Jay Jagannath. Welcome to my channel Jhunumanu Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ବହୁତ ଦିନ ପରେ ମୋର ବ୍ଲଗ୍ ଷ୍ଟାର୍ଟ। ଆଉ 8-10 ଦିନ ପୂର୍ବରୁ ମୁଁ କିଛି ବ୍ଲଗ୍ ହିଁ ବନେଇ ନଥିଲି। ଆଉ ଦେଖନ୍ତୁ ପାଗଟା କେମିତି ପୁରା ବାହାରେ ବର୍ଷା ହେଉଛି ପୁରା ଝିପିଝିପି। ଆଉ ଭାବିଲି କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ସବୁବେଳେ ସେଇ ଭିଡ଼ିଓ ଲୋକମାନେ ଦେଖୁନାହାନ୍ତି, ମୋର ଭ୍ୟୁଜ୍ ଯାଉନି ବୋଲିକି ମୋ ମନ ଖରାପ, ମୁଁ ଆଉ ବ୍ଲଗ୍ ବନଉନି। ଆଉ ଏବେ ଭାବିଲି ନାଇଁ, ବହୁତ ଦିନ ହେଲାଣି କିଛି ପକେଇନି, ଆଉ ଆଜି କିଛି ଫାଇନାଲି ପକେଇଦେବା। ଫ୍ରେଣ୍ଡସ୍ ମାନେ ୱେଟ୍ କରିଛନ୍ତି। ଆଉ ଠିକ୍ ଅଛି, ଏବେ ସବୁ ଯାହା ଯେମିତି ଦିନକର ଅପଡ଼େଟ୍ ମୁଁ ଦେବି। ଆଉ ଆଜି ଯଦି ମୁଁ ମାର୍କେଟ କଲି, କ'ଣ ଆଣିଲି, କ'ଣ କଲି, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଓକେ, ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୁଁ ଆଜି ଦିନ କ'ଣ କରୁଛି। ଠିକ୍ ଅଛି। ଆଜି ସକାଳୁ ସକାଳୁ ଆମର ଆଜି ଚାଲିଛି ଏଠି ପୋହଳା ମାଛ ଆଉ ହେଉଛି ଦେଶୀ ଭାକୁର ମାଛ। ଆଉ ଏଇଟା ଆମର ଚିକେନ୍ ପ୍ୟାକ୍ ହେଇଛି, ମୁଁ କାଢ଼ିନି, କଷାକୁ କାଢ଼ିନି। ଦେଶୀର ଲେୟାରଟା କାଢ଼ିନି। ଆଉ ଏପଟେ ମାଛଟାକୁ ସାରି ସାରିଲା ପରେ ଯାହା କରିବି। ଆଉ ମୁଁ ଗାଧେଇନି, କିଛି କରିନି, ବି ଥଣ୍ଡା ହେଇଯାଇଛି। ଏଇଟା ପୋହଳା ମାଛଟା ମୋ ଫେଭରେଟ୍। ଆଜି ସଜନା ଛୁଇଁ ପକେଇକି କରିବି। ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଲୁଣ ହଳଦୀ ମୁଁ ଗୋଳଉଛି ମାଛରେ।
କାମୁଡ଼ିବ ତତେ।
ନା ମ, କାମୁଡ଼ିବନି, ଏଇଟା ମଲା ମାଛ, କାମୁଡ଼ିବ ଏଇଟା।
ମରିଯାଇଛି।
ଏଇଟା ମୋ ଝିଅର।
ବୋଲ ବୋଲ ପଡ଼ିଯିବି, ବୋଲ ପଡ଼ିଯିବି।
ମାଛଟା।
ମୁଁ ପଡ଼ିଯିବି।
ନା, କିଛି ହେବନି, ସବୁ ଛଣା ହବ ଏଇନା ସାଙ୍ଗେ ସାଙ୍ଗେ। ଆଉ ଏଇଟା ଦେଖନ୍ତୁ ଆମର ଲେୟାର।
କଣ ହେଇଯିବା ମାଛ?
ରହ ଟିକେ। ଆଦେହରେ ହଳଦୀ ପଇଲା, ଲୁଣ ପଡ଼ିବ, ଏବେ ତେଲ ପଡ଼ିବ ଆଦେହରେ। ଦେଖନ୍ତୁ, ତେଲ ପଡ଼ୁଛି, ସୋରିଷ ତେଲ।
ଚିକେନ।
ତାପରେ ଲୁଣ ପଡ଼ିବ। ମୁଁ ଆକୁ ଭଲକି ଗୋଳେଇକି ରଖିଦେବି। ଆଜି ସଣ୍ଡେରେ ଆମର ଆଜି ପୁରା ମାଛ ଚିକେନ୍ ସବୁ ହେବ। ଆଉ ଏ ମାଛକୁ ମୁଁ ରାତିକି କରିବି ସୋରିଷ ଆମ୍ବୁଲ ଦେଇକି, ସଜନା ଛୁଇଁ ପକେଇକି।
ହଁ।
ଆଜି ପୁରୀ ହେବ ଆମର, ଆଜି ଠୁଙ୍କା ପୁରୀ। ବର୍ଷା ପାଗରେ ଚାଲିଛି ଦଳା। ମୁଁ କଂସାରେ ଦଳିକି ଏଠି ଆଉ ଟିକେ ଭଲସେ ଦଳିଦେଲି, ଭଲ ସୁବିଧା ହେବ। ଦେଖନ୍ତୁ ତ, ଏଠି ବର୍ତ୍ତମାନ ପାଇଁ ଆମର ସକାଳୁ ସକାଳୁ ପୁରୀ ଛଣା ଚାଲିଛି। ଏଠି କେତେ ପୁରୀ ଛଣା ହେଇଗଲାଣି, ଆଉ ଏତକ ଅଛି, ହେଇଯିବ। ବର୍ଷା ପାଗକୁ କେତେ ବର୍ଷା ହେଉଛି ବାହାରେ ଦେଖନ୍ତୁ। ଏ ବର୍ଷା ପାଗକୁ ମର୍ଣ୍ଣିଂରେ ପୁରୀ ଛଣା ପୁରା ମସ୍ତ। ପୁରୀ ସାଙ୍ଗକୁ ଆମର ଛୋଲେ ବୁଟ ତରକାରୀ ଆଜି ହେବ। ଚାଲିଛି ବର୍ତ୍ତମାନ ପାଇଁ ଏଠି। ଆଉ ଏଠି ଛୋଲେ ବୁଟ ବଢ଼ିଆ ସେ ସିଝି ଯାଇଛି। ସମୟ ହେଲାଣି ବର୍ତ୍ତମାନ ପାଇଁ 11ଟା କେତେ ହେଲାଣି। ଆଉ ଏଠି ମୋର ବର୍ତ୍ତମାନ ପାଇଁ ମାଛକୁ ଛାଣିବା ପାଇଁ ତେଲକୁ ପୁରା ହିଟ୍ କଲାଣି, ତେଲ ପୁରା ଜଳି ଆସିଲାଣି। ଫାଷ୍ଟ ଝିଅର ମାଛ ମୁଁ ଭାଜି ନେବି। ଆଜି ଟିକେ ଭାବୁଥିଲି ମାର୍କେଟ ଯିବି ବୋଲି, ଦେଖାଯାଉ କ'ଣ। ଯଦି ମୁଁ ମାର୍କେଟ ଗଲି ଆଜି, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆଜି କାଲି ଆଉ ଯାହା ଯିବି, ଆଉ ଭିଡ଼ିଓ ଏଡ଼ିଟିଂ କରିଦେବି, ଛାଡ଼ିବି। ଆଉ ପ୍ରାୟ ଲୋକମାନେ ଚାହୁଁଛନ୍ତି କିଛି ନୂଆ ଦେଖିବା ପାଇଁ। ଆମର ଡେଲି ଏଇ ମାଛ ମାଂସ ରୋଷେଇ ଏଇଗୁଡ଼ାକ ଲୋକମାନେ ଆଉ ଦେଖିବାକୁ ଇଣ୍ଟରେଷ୍ଟ ନାହାନ୍ତି। ଆଉ ମୁଁ ଭାବୁଛି କିଛି ନୂଆ ଆଣିବି ଆଉ ପାର୍ଟ ବାଇ ପାର୍ଟ ଆଣିବି ଏଣିକି। ଆପଣମାନେ ମୋ ଭିଡ଼ିଓ ଦେଖିବେ ଆଶା କରୁଛି। ଏ ବର୍ତ୍ତମାନ ପାଇଁ ମୋର ଏ ମାଛ ସରିଲା। ଇଏ ହେଉଛି ଆମର ପୋହଳା ମାଛ, ନଈ ପୋହଳା। ଆଉ ଖାଲି ଚିପ୍ କରୁଛି, ମୋତେ ଏଇଟା ଭାରି ଡର ମାଡ଼େ। ଦେଖନ୍ତୁ, ମୁଁ କେତେ ଡିଷ୍ଟାନ୍ସରେ ଥାଇକି ପକଉଛି। ମୋତେ ଏଇ ମାଛ ଭାରି ଡର ଲାଗେ। 2-3 ଭାରି ହେବ। ଆଉ ଏଇଟା ଟିକେ ଉପରକୁ ପଡ଼ିଗଲା, ଟିକେ ଲାଗିଗଲା। ଦେଖନ୍ତୁ, ମାଛଟା ବଢ଼ିଆ ଫ୍ରେଶ୍ ମାଛଟା। ଆଉ ଏଇଟା ମୋ ଝିଅର ରେଡ଼ି ହେଇଗଲା ମାଛ। ମୋ ଝିଅ ତ ଖାଇପାରିବନି, ହାର୍ଡ଼ଲି 2ଟା ପିସ୍ ଖାଇବ, ଆଉ ବାକି ରାତି ଯାଏ ଅଛି, ଯେତିକି ଖାଇବ ଖାଇବ, ନହେଲେ ଆମେ ଖାଇବୁ।
ମୁଁ ଜଲ୍ଦି ଜଲ୍ଦି ତାକୁ ଭାଜିକି ଯିବି, ଗାଧେଇବି, ମସଲା ରେଡ଼ି କରିବି। ସେ ଚିକେନ୍ କରିବେ। ଚିକେନଟା ଏଇଠି ଗୋଳେଇକି ରେଡ଼ି କରି ରଖିଦେଇଛି ଚିକେନଟା ଆମର, ଦେଖନ୍ତୁ। ଆଉ ଭାତ ବି ହେଇଗଲାଣି, ଭାତ ହେଇଗଲାଣି। ପଖାଳ ଭାତ ଅଛି ଯେ ସେ ତାକୁ ଥଣ୍ଡା ମାନଙ୍କୁ ମେଡ଼ିସିନ ଏବେ ସାଙ୍ଗେ ସାଙ୍ଗେ ଖାଇକି ଆଉ ଜଳଖିଆ ଖାଇକି ମେଡ଼ିସିନ ଖାଇକି ସେ ଖାଇବନି। ନହେଲେ ସିଏ ପଖାଳ ଫେଭରେଟ୍, ସେ ଖାଇ ଦେଇଥାନ୍ତା। ଆଉ ମୁଁ ତ ଦେଖୁଛନ୍ତି, ମୁଁ ପୁରା ଏସନଫିଲିଆରୁ ଫୁଲି ଯାଉଛି। ଆମ ଦେହ ଭଲ ନାହିଁ, ମୁଁ ବି ପଖାଳ ଖାଉନି। ଆଉ ସେମିତି ଥୁଆ ହେଇଛି, ଥୁଆ ହେଇଛି, ଆଉ ଦେଖାଯାଉ। ଆଉ ହଉ ଧନ, ଗାଧେଇବୁ ଆସିଲୁ ପରି ମାମା ଗାଧେଇବୁ। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କର। ହଁ, ଆଉ ପଛି ଦେବି, ଆସେ। ଆଇଲୁ ଆଇଲୁ ଲୋ ମୋ ସମ୍ପତ୍ତି। ଚାଲ ଚାଲ ଚାଲ। ମାଛ ଭଜା ଚାଲିଛି ଏଠି, ଅଧେ ହେଇଗଲାଣି। ମାମା ଗାଧେଇ ଆଉ ବୋଉଲୋ, ଏରା କଣ ଖାଲି ଛିଟିକୁଛି ଲୋ। ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖାଉଥିଲି, ଏରା ଛିଟିକୁଛି, ମୋ ମୋବାଇଲ ନଷ୍ଟ ହେଇଯିବ। ଆଚ୍ଛା ହଉ। ବର୍ତ୍ତମାନ ପାଇଁ ଆମର ଏଠି ଚିକେନ କଷା ଚାଲିଛି ଆଉ ଏଠି ଡାଲି। ଦେଖନ୍ତୁ, ଚିକେନର କଲର୍ କେତେ ସୁନ୍ଦର ଆସିଲାଣି, ପୁରା ରେଡ଼ି ହେଇଗଲାଣି। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି, ସ୍ମେଲ୍ଟା ଆସିଲା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ସରିଗଲା। ଏଠି ମୁଁ ପ୍ଲେଟ୍ ନେଉଛି ଆମର, ମୁଁ ଭାତ ବାଢ଼ିବି ଆଉ ଏବେ ଆମେ ସମସ୍ତେ ଖାଇବୁ। ଆଉ ଦେଖନ୍ତୁ, ଆମର ବର୍ତ୍ତମାନ ଏଠି ଚିକେନ୍ ପୁରା ରେଡ଼ି ଆଉ ଏବେ ବଢ଼ା ହେବ। ଆଉ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଖାଇକି ମୁଁ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରୁଛି। Chicken ready.
ମାଇଲା। ଆଉ ଜିନିଷ ଆଣିକି ଆସିବେ, ମୁଁ ସେଥିପାଇଁ ପଳେଇଲି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପରି ପାଇଁ ମୁଁ ଆଜି ମାର୍କେଟରୁ ଏଇଟା ଆଣିଥିଲି, ତ ମଝିରୁ ଦିଫାଳ କରିଦେଇଛି। ଦେଖନ୍ତୁ, ଏଇଟା ମାନେ ଏଇଟା ଷ୍ଟଡି। ମୁଁ କହିଲି ବସିକି ପାଠ ପଢ଼ିବ। ଏଇଟା ଏମିତି ଥୋଇକି ମାନେ ଲୁଡ଼ୁ ଭଳିଆ ହେଇଛି। ଲୁଡ଼ୁ ତ ଖେଳିବନି, ଏଇଟା ଶୋ ଭଳିଆ ହେଇଛି ପ୍ଲାଇର। ଆଉ ଏମିତି ତାର ଲେଖିକି ପାଠ ପଢ଼ିବ ବୋଲି ମୁଁ ଆଣିଥିଲି। ଦେଖନ୍ତୁ, ତାକୁ ପୁରା ଭାଙ୍ଗିକି ମଝିରୁ ଦିଖଣ୍ଡ। କ'ଣ ପାଠ ପଢ଼ିବ, କ'ଣ କରିବ? ଏତେ ଦୁଷ୍ଟ ହେଉଛି, ଚେୟାର ଉପରେ ବସିଛି ସବୁ।
ବାଡ଼େଇଲେ ମୁଁ କିଛି ଦେବିନି।
ଆଉ ବାଡ଼େଇବିନି, ଆଉ କଣ ପୂଜିବି ତତେ ନା କ'ଣ? ଆଉ ସବୁ ନଷ୍ଟ କରିଦଉଛୁ, ବାଡ଼େଇବିନି?
ତୋର କିଛି ତୋର ଜୁଆ ସାରିନି, ତୋର ଜୁଆ ସାରିନି।
ବେଶୀ ହଉଛି। ବିକିଲିଆ ହେଉଛି ଭଗବାନ, ମୁଣ୍ଡଟା ପୁରା ଗରମ କରିଦେଉଛି। ଆଉ ଭଲ ଲାଗୁନି ମୋତେ ଜୋରେ, ମୁଣ୍ଡଟା ବିନ୍ଧା ବି ହେଉଛି, ମୋତେ ଭଲ ଲାଗୁନି। କେତେ କ'ଣ ଆଜି ମାର୍କେଟରୁ ସେଠି ଅଧେ ଥୁଆ ହେଇଛି, ଆଉ ଅଧେ ସବୁ ଥୁଆଥୁଇ କଲି, ଇଏ କଲି, ସେ କଲି, ଆଖିଟା ବି ଭଲ ଲାଗୁନି। ଏଠୁ ପୁରା ଟାୟାର୍ଡ଼ ହେଇକି ଆସିଲି। ମୋ ଝିଅ ଦେଖେଇ ଦେଉଛି, ମୁଁ କ'ଣ ଦେଖେଇବି?
ଏଇ ଚପଲ।
ମୋ ଝିଅ ଦେଖେଇ ଦେଉଛି ସବୁ। ଆଉ ଦେଖନ୍ତୁ, କେତେ ସାରା ସପିଂ ସବୁ କରିଛି ମାର୍କେଟରୁ, ବହୁତ ସାରା ସପିଂ।
ଲପଟି।
ମୋ ଝିଅ ଦେଖାଉଛି ସବୁ ମାର୍କେଟରୁ ସବୁ ଆଣିଛି ବହୁତ ସାରା। ଏଇଟା ସବୁ ଆହୁରି ବି ଅଛି ବହୁତ ସାରା।
ଏଇ
ହଁ ମାମା, ସେ କ'ଣ ହେଉଛି?
ମୁଁ ଦେଖେଇ ଦଉଛି ନା।
ହଉ, ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆଉ ଭିଡ଼ିଓ କରୁଛି, ଆପଣମାନଙ୍କ ସହ ସେୟାର କରୁଛି।
ଏଇ ଲିପଷ୍ଟିକ୍ ଆଇଛି। ଏଇ ଚୁଡ଼ି ଆଇଛି। ଏଇଟା ଅଛି ଲପସ୍ଟି, ଏଇଟା ହେଇଛି ଲିପଷ୍ଟିକ୍।
ଓ ହଉ, ଠିକ୍ ଅଛି। ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ଇଭିନିଂରେ ମୋର ଚାହା ଆସୁଛି। ଭଲିକି ଫୁଟିଯାଅ। ପରେ ଏଇଠି କେମିତି ଆଙ୍କୁଛି ଚିତ୍ର, ତାର ସ୍କୁଲରେ ପାଠ ଦିଆହେଇଛି।
ମୁଁ ଚିତ୍ର ଦେଖିଦେବି ଆଉ ପାର କରୁଛି।
ହଁ, ଫିଲ୍ଅପ୍ କରିବୁ ନା ଅଳ୍ପ ଅଳ୍ପ କ'ଣ କରୁଛୁ? ଏଇଟା ମାମା କୋଉ କଲର୍? ଏଇଟା କୋଉ କଲର୍? ରେଡ୍ କଲର୍। ଆଚ୍ଛା, ହଁ, ଏଇଟା କୋଉ କଲର୍ ଦିଆହବ ଏଠି? ହଁ, ଗ୍ରୀନ୍ କଲର୍। ହଁ, ରେଡ୍ ଯେ ପତ୍ରରେ ଗ୍ରୀନ୍ କଲର୍। ଓକେ। ଶୋଇକି ପାଠ ପଢ଼ନ୍ତିନି, ବସିକି ପାଠ ପଢ଼ନ୍ତି।